To my YouTube channel. ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ମମି ବର୍ତ୍ତମାନ କ'ଣ କରୁଛନ୍ତି।
ତ ମମି ଏଠି ଠାକୁର ପୂଜା କରୁଛନ୍ତି। ଦେଖନ୍ତୁ, ମମି ଠାକୁର ପୂଜା କରୁଛନ୍ତି।
ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ମୋ ମମି ପାଇଁ ଚା ବସେଇ ଦେଇଥିଲି କି ସେ ଚା ପିଇକି କଲେଜ ଡ୍ୟୁଟି ଯିବେ ବୋଲିକି। ସେ ବର୍ତ୍ତମାନ ଠାକୁର ପୂଜା କରୁଛନ୍ତି, ମୁଁ ଚା ବସେଇ ଦେଇଛି।
ସୋ ମମି ବର୍ତ୍ତମାନ ଏବେ କଲେଜ ଯିବେ ଡ୍ୟୁଟି। 9ଟା ବାଜିଲାଣି, ସେ ବର୍ତ୍ତମାନ କଲେଜ ଯିବେ ଏବେ।
ତ ମମି ତ ଏବେ କଲେଜ ଡ୍ୟୁଟି ବାହାରିଗଲେ। ତ ମୁଁ ଯାଉଛି ଗାଧୋଇ ପାଧେଇକି ଆସିକି, ଗାଧୋଇକି ଆସିକି ରୋଷେଇ କରିବି। ଚାଲନ୍ତୁ, ବର୍ତ୍ତମାନ ମୁଁ ଗାଧୋଇ ପାଧେଇକି ପଳେଇ ଆସିଛି। ତ ଏବେ ଯାଉଛି ମୁଁ ରୋଷେଇ କରିବି ଆଉ ଆପଣମାନଙ୍କୁ ସେୟାର କରିବି। ବର୍ତ୍ତମାନ ଭାତ ବସେଇ ଦେଇଛି। ତାପରେ ଭାତ ହେଇସାରିଲା ପରେ ମିଲ୍ ମେକର ଆଳୁ କଷା କରିବି। ଆଉ ଭାତ ହେଇସାରିଲାଣି, ଭାତକୁ ଓହ୍ଲେଇ ଦେଇଛି। ତ ଏବେ ତରକାରୀ କରିବି ମିଲ୍ ମେକର ଆଳୁ। ଚାଲ ତରକାରୀ କରିବା। ମୁଁ ତେଲ ପକାଇ ଦେଇଛି ମିଲ୍ ମେକର ଆଳୁକୁ ଭାଜିବା ପାଇଁ। ଦେଖନ୍ତୁ, ମୋର ହେଇଗଲାଣି। ମୁଁ ଭଜାକୁ କାଢ଼ି ଆଣିଲି। ଆପଣମାନଙ୍କୁ ମିଲ୍ ମେକର୍ ପସନ୍ଦ ନା ନାହିଁ କହିବେ। ମୋତେ ତ ମିଲ୍ ମେକର୍ ବହୁତ ପସନ୍ଦ। ମୁଁ ବି ରାନ୍ଧେ, ବହୁତ ଟେଷ୍ଟି ଲାଗେ। ପିଆଜ ପକାଇଦେବା। ରସୁଣ ପକାଇଦେବା। ରସୁଣ ରଖିଥିଲି, ତାପରେ ରସୁଣ ପକାଇଦେଲେ ତାକୁ ଏମିତି ଭାଜିଦେବା। ତାପରେ ଅଦା, ତାପରେ ଟିକେ ପାଣି ଦେଇଦେବା। ପାଣି ମସଲା ତାପରେ ରଖିଦେବା ଲଙ୍କାଗୁଣ୍ଡ, ତାପରେ ହଳଦୀ ପକାଇଦେବା, ମସଲା ପକାଇଦେବା, କଷିଦେବା। କଷିବା ପାଇଁ ଟିକେ ଛାଡ଼ିଦେବା। ତାପରେ କଷି ସାରିଲା ପରେ ମିଲ୍ ମେକର୍ ଆଳୁ ପକାଇଦେବା। କଷା ହେଇଗଲାଣି, ମସଲା ମସଲି ସବୁ ହେଇଗଲାଣି। ଏବେ ମିଲ୍ ମେକର୍ ଆଳୁ ପକାଇଦେବା। ମିଲ୍ ମେକର୍ ଆଳୁ ପକାଇ ତାକୁ ବି ଟିକେ କଷିଦେବା। ଟିକେ ପାଣି ଦେଇଦେବା। ଦେଇକି ଘୋରେଇ ଦେବା ସେ ଆଳୁଟା ଟିକେ ସିଝିବା ପାଇଁ।
ବର୍ତ୍ତମାନ ତରକାରୀ ହେଇଯାଇଛି। ମୁଁ ଗ୍ୟାସ୍ ବି ଅଫ୍ କରିଦେଇଛି। ତରକାରୀ ହେଇଯାଇଛି। ମମି ବି ବର୍ତ୍ତମାନ ପଳେଇ ଆସିଲେଣି କଲେଜ ଡ୍ୟୁଟି ସାରିକି, କାରଣ 1 ବାଜିଲାଣି।
ଫ୍ରେଣ୍ଡସ୍, ମମି ତ ବର୍ତ୍ତମାନ କଲେଜରେ ଡ୍ୟୁଟି ସାରିକି ଆସିଲେଣି। ଟାଇମ୍ ଆସି 1 ହେଲାଣି। 9ଟାରେ ଯାଇଥିଲେ, 1ରେ ଆସିଲେ। ତ ଡ୍ୟୁଟି ସାରିକି ଆସିଲେ 1ରେ। ମୁଁ ତ ଭାତ ଆଉ ଆଳୁ ମିଲ୍ ରାନ୍ଧି ଦେଇଛି। ତ ଆମେ ଏବେ ଯିବୁ ଖାଇବୁ। ମିଲ୍ ମେକର୍ ଟେଷ୍ଟ କରିବା, କେମିତି ଲାଗୁଛି। ଭଲ ଲାଗୁଛି। ମୁଁ କରିଛି ମାନେ ଯେତେ ଯାହା ହେଲେ ଭଲ ଲାଗିବ। ତ ମୁଁ କହିଲି, ଭଲ ଲାଗିଛି ନା ନାହିଁ?
ଭଲ ଲାଗୁଛି।
ମମି କହିଲା ମାନେ ଭଲ ଲାଗୁଛି, ହାତରେ ଭଲ ଲାଗୁଛି। ଆମେ ତ ବର୍ତ୍ତମାନ ଖାଇ ପିଇ ସାରିଲୁଣୁ, ଏବେ ରେଷ୍ଟ ନେବୁ। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।